ବାବୁରେ, କହୁଛନ୍ତି ତଥାପି ସେ ବୁଝି ପାରିଲେନି। କିରା, ତୁ ବୁଝାବି କି? ମୁଁ ବୁଝିପାରୁନି ଟିକେ, ତୁ ଆକୁଆ। ଆରେ ତୋର ମୋର ଯୁକ୍ତି ହବା, ଟିକେ ଆଗ କୁଆ। କହିଦେଲୁ ପରା, ଭାତଟେ ହବ, ଡାଲିଟେ ହବ, କଣ ହବ ପୁଣି ଜାଣିଛୁ କି ନାଇଁ? କିରା, ତୋର ସେଇଟା ବି ହବ। ହଁ, ଟିକେ ଠୁକୁ ଟିକେ। କହୁଛନ୍ତି ଯେ ଆଜ୍ଞା, ଆମେ ଗୋପପୁର ଆସିଛୁ ମଥୁରା ହାଟକୁ ଦଧି ବିକ୍ରୟ କରି ନେବା ପାଇଁ, ନାଇଁ କି? ହେଁ, ପୁରା ସାରଙ୍କ ନିର୍ଦ୍ଦେଶ, ପୁରା ଲାଇନରେ ଯିବା, ଲାଇନ ଗତ କରିବା। ଦର୍ଶକ ହଉଛନ୍ତି କଣ ହେଇ ଜାଣିଛୁ କି? ଗୋଟେ ବର୍ଷ ପରେ ଦଣ୍ଡ ଆରମ୍ଭ, ତେଣୁକରି ଭଲ ଭାବେ କରିବା। କିନ୍ତୁ ମୋ ଭାଗ୍ୟ ଖରାପ ଆଜ୍ଞା, କଣ କରିବି ଟିକେ ଠୁକୁ। କିଲୋ, ତୁମ ଘାଟକୁ ଲାଗିଛି ଦେଖାଲୋ ମୁହଁ, ଖାଲି ଡେଇଁବ ଖରିଆ ଡେଇଁଲା ନାଇଁ କି? କିଲୋ, ତୁମ ଘାଟକୁ ଲାଗିଛି ଆମ ଘାଟ, ପାର କରିବାକୁ ନାହିଁ ଯାତାୟତ। କିଲୋ, ତୁମ ଘାଟକୁ ଲାଗିଛି ଆମ ଘାଟ, ପାର କରିବାକୁ ନାହିଁ ଯାତାୟତ। ଘାଟକୁ ଲାଗିଛି ଆମ ଘାଟ, ପାର କରିବାକୁ ନାହିଁ ଯାତାୟତ। ନଦୀ ଘାଟ ତୁମେ ମତେ ଡାକିଲା, ନଦୀ ଘାଟ ମତେ କିଏ ଡାକିଲା? ବାବୁରେ, ଆଜି ପେଲିବାକୁ ନାହିଁ ମୋର ମନରେ। ଶୁଣଲୋ, ଆଜି କରିବାକୁ ନାହିଁ ମୋର ମନରେ। ଶୁଣଲୋ, ଆଜି କରିବାକୁ ନାହିଁ ମୋର ମନରେ।
ପାଣି ଭଳିଆ କଣ ବାଡ଼ଉଛନ୍ତି କେ?
ବର୍ଷକ ବର୍ଷେ ହେଲାଣି, ଦର୍ଶକ ମାନେ କେବେ ବି ଦଣ୍ଡ ଟିକେ ଦେଖି ନାହାନ୍ତି। ଆଉ ଭଲରେ କଲେ ସିନା ଦର୍ଶକ ଖୁସି ହେବେ।
ବାଦ୍ୟକାର, ତୋ ତ ବାଦ୍ୟ ହାତ ହଉନି, ତୁ ଗୁଳଉଛୁ କଣ ପାଇଁ? ତୁ ଗୁଳଉଛୁ କଣ ପାଇଁ? ତୁ ଗୁଳଉଛୁ କଣ ପାଇଁ? ଶୁଣ, ଲକଡାଉନ ପୂର୍ବରୁ ଚନ୍ଦ୍ର ଥିଲା କାଶିଆ ଡିହର ଘରେ, ପଚାରେ ମାଲିକକୁ।
ଆଜ୍ଞା।
ତୋ ମାଲିକକୁ ପଚାରେ, ତମ ଯୋଉ ବାଦ୍ୟକାର ଥିଲେ କିନ୍ତୁ ହେଟା ତୁ ଶୁଣିଛୁ କି ନାଇଁ?
ଆଜ୍ଞା।
ଏଠୁ ବାହାର କରିଦେବେ ହେଟା। ବଜାଉଛୁ ବଜା, ଶିଖିଛୁ ବଜା। ଶୁଣ, ହେତିକ କାହିଁ ଗୁଳଉଛୁ? ବଜା। ଧଇ କୋ ଥେ ଦିନି ଧଇ ତକ ତା ତିନି ତା ବଜା। ଧଇ କୋ ଥେ ଦିନି ଧଇ ତକ ତା ତିନି ତା ତକ ତା ତିନି ତା ବଜା। ଆଉ ତୁ କାହିଁକି ଏତେ ଗୁଳଉଛୁ? ଡିଷ୍ଟର୍ବ କରୁଛୁ କାହିଁକି? ବସ। ଶୁଣନ୍ତୁ ବାବୁ, ଆମେ ବର୍ତ୍ତମାନ ସଖୀ ନାବିକ ଇଏ ବାଦ୍ୟର ହଉଛି ମୁଖ୍ୟ।
ଆଜ୍ଞା।
ତେଣୁକରି ସଖୀ ନାବିକ ସରିଲା ପରେ ଦର୍ଶକ ପଳେଇବେ।
ପଳେଇବେ।
ତେଣୁକରି ପଦକୁ ପଦ ଆମ ପରିଚୟ ପ୍ରଦାନ ଯାଇଛି।
ଠିକ ଅଛି।
ସେ ଗୋପପୁର କହିଛନ୍ତି, ସେ ପ୍ରକୃତ ଗୋପପୁର ନା କୋଉଠୁ ଗୋଟେ ପ୍ରଶ୍ନ ଦିଅ।
ଆଜ୍ଞା।
ତାପରେ
ହରିବଂଶରୁ।
ହରିବଂଶର ଆଜ୍ଞା ପଚାରିବି।
ବାସ୍, ଚલો।
ଏପଟ ସେପଟ ଆଜ୍ଞା କରିବିନି। ଆପଣ ବସିଛନ୍ତି, ଆପଣଙ୍କ ଆଗରେ ଆଜ୍ଞା ଭୁଲ ମୁଁ କରିବିନି।
ହଉ, ଚାଲ।
ପରା। ହେ ଯେବେ ଗୋପ ନାଗରୀ ଗୋପପୁରରେ ହରି, ଗୋପପୁରରେ ହରି, ହେ ଗୋପ ଦଶ ଆବରଣ କୁହ ବିସ୍ତାରୀ। କିଏ ଭାଇ? ବାବୁରେ, ଗୋପପୁରରୁ ଆଜ୍ଞା ପ୍ରଶ୍ନ ହବ, ଯେହେତୁ ଗୋପପୁରରୁ ଆସିଛନ୍ତି, ନାଇଁ କି? ଟିକେ ନୀରବ ରଖ।
ଆରେ ବସ ତୁ ଏ ପୁଅ।
ହେ ଯେବେ ଗୋପ ନାଗରୀ ଗୋପପୁରରେ ହରି, ଗୋପପୁରରେ ହରି, ହେ ଗୋପ ଦଶ ଆବରଣ କୁହ ବିସ୍ତାରୀ।
ଆମେ ସିନା ବସରେ ଯିବା, ବସର କଣ୍ଡକ୍ଟର ପଚାରିବ, ଭାଇ ତମେ କୋଉଠି ଓହ୍ଲେଇବ, ତମେ କୋଉଠୁ ଆସିଛ, ତମ ଘର କୋଉଠି, ଏ କଥା କାହିଁକି ପଚାରିବ ବା? ଯଦି ବି ପଚାରୁଛନ୍ତି ତାକୁ କହିବେ ନା ଆଉ। ନା ଆଣ ହେ ନାଉରୀ, ଆମେ ଡାକୁଅଛୁ ଗୋପ ନାରୀ। ଏ ସତୀ ଟିକେ ନାଉରୀଟା ବୋଧେ ମୋ କଙ୍କଣରେ ଲାଗିଗଲା ଆଉ। ନା ଆଣ ହେ ନାଉରୀ, ଆମେ ଡାକୁଅଛୁ ଗୋପ ନାରୀ। ନା ଆଣ ହେ ନାଉରୀ, ଆମେ ଡାକୁଅଛୁ ଗୋପ ନାରୀ। ପାର ହେଲେ ଯିବୁ ମଥୁରାପୁର, କରିବୁ ସେଠାରେ ଦଧି ବେପାର।
କୋଉ ମାସର କଥା ଇଏ?
ଏ ବଉଳ।
ଯା।
ଭଲ କି ବୁଝେଇଦେ ବଲ।
ଯା, ଏଇ କଥାକୁ ଠେଲି ଦେବି ଯେ ସିଧା ଯାଇକି ଗୁଡ଼ିଆ କାଟଣି ଛକରେ ଖାଲି ଗଡୁଥିବ।
ଆଲୋ ବଉଳ। ଭାଇ ଯାହା ପୁଚିଲା ରଇ, ଯାହା ପୁଚିଲା ରଇ। ସଠିକ ଭାବରେ ଆଜି ଦେବୁ ବତାଇ। ପ୍ରଥମେ କଟାଉ ମାଡ଼ି, ଦ୍ୱିତୀୟରେ କରେ ବଇଁଶୀ ଧରି ନାଉରି ଭାଇ। ତାପରେ ଶିଙ୍ଗାକୁ ବଜାଇ ନାଉରି ଭାଇ। ଆଲୋ ବଉଳ, ସେ ମୁଣ୍ଡ ହଲେଇଲେ। ନିଜ ବସ୍ତ୍ର ଆବରଣକୁ କହନ୍ତି ଆଭରଣ। ଆଁ? କଠଉ ମାରିକି, ବଇଁଶୀ ଧରିକି, ଆଖିର ନୟନରେ କଜଳ ମାରିକି, ଅଣ୍ଟାରେ ଘାଗୁଡ଼ି ପିନ୍ଧିକି ନାହିଁ ଦୋଳ ମାସରେ, ଫାଲ୍ଗୁନ ମାସରେ ଯେତେବେଳେ ଦୋଳ ଯାତ୍ରା ହୁଏ, ମୁଣ୍ଡ ହଲେଇ ତ କଣ ପାଇଁ ଗୋଟି ଗୋଟିକି ସବୁ ବତେଇଦେବି।
ଓହୋ। ବଉଳ।
ଆଭରଣ କହିଲେ ନିଜର ବସ୍ତ୍ର ଆଭରଣ। ମୁଣ୍ଡ ହଲେଇଲେ କଣ?
ଆଜ୍ଞା।
ସେଟା
କେତେ ଜାଣିଛୁ ନା?
କିଲୋ ଗୋପ, ଦଶ ଆବରଣ କହିଲେ କଣ ଜାଣିଛୁ କି? ଠାକିରି ଗାଲି ବେଶୀ କଥା କହୁଛୁ, ମାଂସ ଗାଲିରେ ଟିକେ ନାହିଁ କିଲୋ। ଠାକିରି ଗାଲି ଆଜି ପେଲିବି ଆଜି। ବାବୁରେ, ସାରଙ୍କ ନିର୍ଦ୍ଦେଶ ବର୍ତ୍ତମାନ ଅସୁବିଧା ଦେଖେଇବା ନାଇଁ କି? ଆଁ? ଟିକେ ଠୁକୁ ଦେଖେ କେମିତି ଅସୁବିଧା ଦେଖେ। ଆଜି ପାଇଆ କରିବି ନା ଆଉ ପାଣି ପିଏଇବି କହୁନା କଣ?
ପାଖରେ ସାଙ୍ଗେ ପାଣି ପିଇ
ଆରେ, ଶୁଣୁ, ମୋ ପାଳି ପଡିଛି ଆଜ୍ଞା, ମୋ ପାଳି ପଡିଛି। ମୁଁ ତାଙ୍କୁ ଯେମିତି ଚାହିଁବି ସେମିତି କରିବି। ହେଁ? ତମେ ଟିକେ ଥୟ ଧର। ପାଣି ପିଏଇ ପିଏଇ କରି, ପାଣି ନ ଦେଇକିନା ବି କରିବି। ହେଁ? ଟିକେ ଠୁକୁ ଦେଖେ କେମିତି ଅସୁବିଧା। ଗୋଟେ କଥା ଟିକେ ମନେ ପଡିଲାନି ତ କ୍ଷମା କରିବେ। ଗଲା ଗୁଡ଼ିଆ କାଟିଲା ଗଡ଼ିବୁ କିଲୋ, ଏଇ ଗୁଡ଼ିଆ କାଟିଲା ଗଡ଼ି ଗଡ଼ି ତତେ କୁଣ୍ଢେଇକିନା ଧରିବି।
ହଁ, ଚାଲୁ।
ହେଁ? କୁଣ୍ଢେଇକି ଧରି ତ ମାଂସ ଗାଲକୁ ଆଜି